ରାଜ୍ୟରେ ବର୍ଷା କମିଛି, ଯାହା ଚାଷ ପାଇଁ ବିପଦ ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି ସପ୍ତାହେ ପରେ ସ୍ୱଳ୍ପ ବୃଷ୍ଟି ହେବା ସମ୍ଭାବନା ରହିଛି। ଏହାକୁ ନେଇ ରାଜ୍ୟରେ ଚାଷୀମାନେ ଏବେ ଚିନ୍ତାରେ। ମୌସୁମୀ ଜନିତ ନିମ୍ନଚାପ ରେଖା ଏବେ ଉତ୍ତର ଦିଗକୁ ଗତି କରୁଥିବାରୁ ରାଜ୍ୟରେ ବର୍ଷା କମିଛି। ଆଜି ଗୋଟିଏ ଦିନରେ ରାଜ୍ୟରେ 77% କମ୍ ବର୍ଷା ହୋଇଛି। ଜୁନ୍ 1ରୁ ଜୁଲାଇ 10 ତାରିଖ ମଧ୍ୟରେ ସମୁଦାୟ 27% କମ୍ ବର୍ଷା ରେକର୍ଡ କରାଯାଇଛି। ତେବେ ଜିଲ୍ଲାୱାରୀ ବର୍ଷାର ସ୍ଥିତି ଉପରେ ନଜର ପକାଇଲେ ଆହୁରି ସାଂଘାତିକ ଚିତ୍ର ମିଳୁଛି। ରାଜ୍ୟରେ 18ଟି ଜିଲ୍ଲାର ନିଅଣ୍ଟିଆ ବର୍ଷା ସ୍ଥିତି ରହିଥିବା ବେଳେ କଳାହାଣ୍ଡିରେ ବର୍ତ୍ତମାନ ସୁଦ୍ଧା 66% କମ୍ ବର୍ଷା ହୋଇଛି। ଫଳରେ ରାଜ୍ୟର କିଛି ଅଞ୍ଚଳରେ ଗଜା ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଜୁନ୍ 1ରୁ ଜୁଲାଇ 10 ତାରିଖ ମଧ୍ୟରେ ରାଜ୍ୟରେ ସର୍ବମୋଟ 222.7 ମିଲିମିଟର ବର୍ଷା ହୋଇଛି। ଏହି ସମୟ ଅବଧି ମଧ୍ୟରେ 304.2 ମିଲିମିଟର ବର୍ଷା ହେବା କଥା। ବିଳମ୍ବରେ ମୌସୁମୀ ଆସି ଜୁନରେ 19% କମ୍ ବର୍ଷିଛି। ତେଣୁ ଜୁଲାଇ ବର୍ଷା ଏହି ନିଅଣ୍ଟିଆ ସ୍ଥିତିକୁ ଭରଣା କରିବ ବୋଲି ଆଶା କରାଯାଉଥିଲା। ହେଲେ ଜୁଲାଇର ଅଭାବୀ ବର୍ଷା ଏହି ସ୍ଥିତିକୁ ଅଧିକ ଉତ୍କଟ କରିଦେଇ 27% ନିଅଣ୍ଟିଆ ସ୍ଥିତିରେ ପହଞ୍ଚାଇଲାଣି। 18 ତାରିଖରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଓଡ଼ିଶାର ସ୍ଥଳଭାଗକୁ ଆସିପାରେ। ଏହାଦ୍ୱାରା 19 ତାରିଖରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ଯଦି ଏହାର ଗତିପଥ କିଛି ଦକ୍ଷିଣକୁ ରହିବ, ତେବେ ବି ଉପକୂଳ ଓ ଉତ୍ତର ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ହୁଏତ ଏହି ବର୍ଷା ଚାଷ କାମକୁ ଆଗେଇ ନେବ। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ରାଜ୍ୟରେ ଜୁନ୍ 1ରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 27% ନିଅଣ୍ଟିଆ ବର୍ଷା ହୋଇଛି। ତେବେ ଜୁଲାଇ ମାସର ବର୍ଷା ଏପର୍ଯ୍ୟନ୍ତ 44% ନିଅଣ୍ଟିଆ ହୋଇଛି, ଯାହାକି ଚାଷରେ ଅସୁବିଧା ସୃଷ୍ଟି କରୁଛି। ଜୁଲାଇ ମାସରେ ଏପର୍ଯ୍ୟନ୍ତ 19ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ସେଥିମଧ୍ୟରୁ 10ଟି ଜିଲ୍ଲା ଯଥା ପୁରୀ, ଅନୁଗୁଳ, ବରଗଡ଼, ବୌଦ୍ଧ, ସୋନପୁର, ଯାଜପୁର, ବଲାଙ୍ଗୀର, କଟକ ଓ ନବରଙ୍ଗପୁର ଜିଲ୍ଲାରେ ଅତି ଅଭାବୀ ବର୍ଷା ହୋଇଛି। ପୁରୀରେ 77% ଓ ଅନୁଗୁଳରେ 76.7% ନିଅଣ୍ଟିଆ ବର୍ଷା ହୋଇଛି। ଏହାର ଅର୍ଥ ଏହି 10ଟି ଜିଲ୍ଲାରେ ଚାଷ କାମ ହେବା ପାଇଁ ବର୍ଷା ହୋଇନାହିଁ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ ନିଅଣ୍ଟିଆ ବର୍ଷା ଜାରି ରହିଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଝାରସୁଗୁଡ଼ାରୁ କଳାହାଣ୍ଡି ପର୍ଯ୍ୟନ୍ତ ସମସ୍ତ ପଶ୍ଚିମ ଓଡ଼ିଶା, ଅବିଭକ୍ତ କୋରାପୁଟ, କନ୍ଧମାଳ ଓ ଆଭ୍ୟନ୍ତରୀଣ ଗଞ୍ଜାମରେ 14ରୁ 16 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବାକି ସମସ୍ତ ଉପକୂଳ ଜିଲ୍ଲା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜରେ ବିକ୍ଷିପ୍ତ ହାଲୁକାରୁ ସ୍ୱଳ୍ପ ବୃଷ୍ଟି ହେବ। କେତେକ ସ୍ଥାନରେ 15 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତାପମାତ୍ରା ଓ ଗୁଳୁଗୁଳି ଜାରି ରହିବ। ଆକାଶ ମେଘାଚ୍ଛନ୍ନ ରହିବ, କିନ୍ତୁ ବର୍ଷା ହେବ ନାହିଁ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।